ମାର୍ଚ୍ଚ ଶେଷ ସୁଦ୍ଧା ସରିବ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା। ଏପ୍ରିଲରୁ କାର୍ଯ୍ୟ କରିବେ ନୂଆ ଲୋକାୟୁକ୍ତ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ଆଜି ବସିବ ଲୋକାୟୁକ୍ତ ଚୟନ କମିଟି ବୈଠକ। କଣ ରହିବ ଏହାର ରୂପରେଖ, ସେ ନେଇ ଆମର ଷ୍ଟୁଡିଓ ଡିସ୍କସନ ଆଜି ରହିଛି। ଏପ୍ରିଲରୁ ଲୋକାୟୁକ୍ତ। ତେବେ ଏପ୍ରିଲ 8ରୁ ଓଡିଶାରେ ଲୋକାୟୁକ୍ତ। ଆଜି ବସିବ ଲୋକାୟୁକ୍ତ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଚୟନ କମିଟିରେ ଅଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି, ବାଚସ୍ପତି ଏବଂ ବିରୋଧୀ ଦଳ ନେତା। ଚୟନ କମିଟି ସଦସ୍ୟ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ସରିବ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା। ଏପ୍ରିଲ 8ରୁ ଓଡିଶାରେ ଲୋକାୟୁକ୍ତ। ଆଜି ବସିବ ଲୋକାୟୁକ୍ତ ଚୟନ କମିଟି ବୈଠକ। ଏହା ହେଉଛି ତୃତୀୟ ଚୟନ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଚୟନ କମିଟିରେ ଅଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି, ବାଚସ୍ପତି ଏବଂ ବିରୋଧୀ ଦଳ ନେତା ଚୟନ କମିଟିର ସଦସ୍ୟ ରହିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମଧ୍ୟ ସଦସ୍ୟ ଅଛନ୍ତି। ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଅଛନ୍ତି ନିଯୁକ୍ତି କମିଟିରେ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ସରିବା ନେଇ ସୂଚନା ରହୁଛି। ସୁପ୍ରିମକୋର୍ଟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସତ୍ୟପାଠ ଦାଖଲ କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କର ତାଗିଦ ପରେ ଓଡିଶାରେ ଲୋକାୟୁକ୍ତ ଗଠନ ନେଇ ତତ୍ପରତା ପ୍ରକାଶ ପାଇଛି। ଏପ୍ରିଲ 8ରୁ ଓଡିଶାରେ ଲୋକାୟୁକ୍ତ ଏବଂ ଆଜି ଚୟନ କମିଟିର ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ଚୟନ କମିଟିରେ ହାଇକୋର୍ଟର ମୁଖ୍ୟ ବିଚାରପତି ରହିବେ। ବାଚସ୍ପତି ଏବଂ ବିରୋଧୀ ଦଳ ନେତା ଚୟନ କମିଟିର ସଦସ୍ୟ ଅଛନ୍ତି। ତେବେ କଣ ରହିବ ଲୋକାୟୁକ୍ତର ରୂପରେଖ, ଓଡିଶାରେ କିଭଳି ଭାବରେ ଲୋକାୟୁକ୍ତ ଗଠନ ପରେ ତାର କାର୍ଯ୍ୟକାରିତା ରହିବ, ସେ ସମ୍ପର୍କରେ ସବିଶେଷ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ସାମ୍ବାଦିକ ଏବଂ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ପ୍ରଥମେ ଥବିର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆଜି ଲୋକାୟୁକ୍ତ ଚୟନ କମିଟିର ତୃତୀୟ ବୈଠକ ବସିବ, ରୂପରେଖ କଣ ରହିବ ଏବଂ ନିଯୁକ୍ତି କମିଟି ଯୋଉ ରହିଛି 8 ତାରିଖରୁ, ଏପ୍ରିଲ 8ରୁ ଓଡିଶାରେ ଲୋକାୟୁକ୍ତ ଗଠନ ନେଇକି ସୂଚନା ମଧ୍ୟ ରହୁଛି, କଣ ବର୍ତ୍ତମାନ ଅପଡେଟ୍ ଆସୁଛି, କେତେବେଳେ ବୈଠକ ବସିବ?
ଦେଖନ୍ତୁ, ଆଜି ସନ୍ଧ୍ୟା 6:30ରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, ଯୋଉଥିରେ କି ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ପାଇଁ 7 ଜଣିଆ ଯାଞ୍ଚ କମିଟି ମଧ୍ୟ ଯୋଉ ଚାଲିଛି ତା ଉପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରିପାରେ ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ରାଜ୍ୟ ସରକାର ଏହି ଅନୁସାରେ ନେଇପାରନ୍ତି। ଯଦି ଆପଣ ଦେଖିବେ, ଯେହେତୁ 2014 ଫେବୃଆରୀ 14 ତାରିଖରେ ଓଡ଼ିଶା ବିଧାନସଭାରେ ଲୋକାୟୁକ୍ତ ବିଲ୍ ଅନୁମୋଦନ ହେଇଥିଲା ଏବଂ ଏହାପରେ ଆଇନଗତ ପ୍ରକ୍ରିୟା ଭିତରେ ପ୍ରାୟ ପାଖାପାଖି 5 ବର୍ଷ ବିତି ଯାଇଛି, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତି ହୋଇନଥିଲେ। ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ଏବଂ ସୁପ୍ରିମକୋର୍ଟରେ ଯାହା ମତ ରଖିଥିଲେ, ଖୁବ୍ ଶୀଘ୍ର ଯେହେତୁ କାର୍ଯ୍ୟକାରୀ ଆରମ୍ଭ ହେବ, ତା ପୂର୍ବରୁ ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହି ବୈଠକରେ କୌଣସି ନିଷ୍ପତ୍ତି ନେଇପାରନ୍ତି। କାରଣ ମାର୍ଚ୍ଚ 31 ତାରିଖ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ପାଇଁ ସବୁ ପ୍ରକାର ଚୟନ ପ୍ରକ୍ରିୟା ସାରିବା ପରେ 8 ତାରିଖରୁ କାର୍ଯ୍ୟକାଳ ଯାହାକି ଲୋକାୟୁକ୍ତ ମଧ୍ୟ ନିଜର କାର୍ଯ୍ୟ କରିବେ ରାଜ୍ୟରେ। ଯଦି ଆପଣ ଦେଖିବେ, ଆଜି ବିରୋଧୀ ଦଳ ନେତା ରହିବେ ଏହି ବୈଠକରେ ଏବଂ ବାଚସ୍ପତି ମଧ୍ୟ ରହିବେ ଏବଂ ପୂର୍ବତନ ବିଚାରପତି ମଧ୍ୟ ରହିବେ ଏହି ବୈଠକରେ। ତେଣୁ ଯାହା ଆଶା କରାଯାଉଛି, ଆଜିର ବୈଠକରେ ତର୍ଜମା ଏବଂ ଆଲୋଚନା କରି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟରେ ଏପ୍ରିଲ ମାସରୁ ବିଧିବଦ୍ଧ ଭାବେ ଲୋକାୟୁକ୍ତ କାର୍ଯ୍ୟକାରୀ କରିବେ।
ନିଶ୍ଚିତ ଭାବରେ ଏପ୍ରିଲ ମାସରୁ ଲୋକାୟୁକ୍ତ କାର୍ଯ୍ୟକାରୀ କରାଯିବ ଏବଂ ଆଜି ବୈଠକରେ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ପୁଣି ଫେରିବା ଥରେ ଅକ୍ଷୟ ସାହୁଙ୍କ ପାଖକୁ ଏବଂ ଆଲୋଚନା କରିବା ଲୋକାୟୁକ୍ତ ସମ୍ପର୍କରେ, କେତେ ଦୂର ସହାୟକ ହୋଇପାରିବ ଓଡିଶାରେ ଲୋକାୟୁକ୍ତ ଗଠନ ପରେ, ତାର ରୂପରେଖ କଣ ରହିବ ଏବଂ ତଦନ୍ତ ଦିଗ କେମିତି ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଷ୍ଟୁଡିଓରେ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦେଉଥିଲେ କି 2014 ଫେବୃଆରୀ ମାସରୁ ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବରେ ଓଡିଶାରେ ଲୋକାୟୁକ୍ତ ଆଇନକୁ ଅଣାଯାଇଥିଲା ଏବଂ ଉଦ୍ଦେଶ୍ୟ ଥିଲା କି ଓଡିଶାରେ କିଭଳି ଭାବରେ ଦୁର୍ନୀତିକୁ ରୋକାଯାଇପାରିବ, ଦୁର୍ନୀତିର ମୂଳପୋଛ କରାଯାଇପାରିବ, ଗୋଟେ ଦୁର୍ନୀତି ମୁକ୍ତ ଓଡିଶା ଗଠନ କରାଯାଇପାରିବ। କିନ୍ତୁ 2014ରୁ 2019 5 ବର୍ଷ ବିତିଗଲା, କିନ୍ତୁ ଲୋକାୟୁକ୍ତ ଗଠନ ନେଇ କିଛି ବି କାର୍ଯ୍ୟାନୁଷ୍ଠାନ ଶୂନ ରହିଛି ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ତାଗିଦ ପରେ ତତ୍ପରତା ପ୍ରକାଶ ପାଇଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଯେମିତି ଆପଣ କହୁଥିଲେ, ଗୋଟେ ଲମ୍ବା ସମୟ ଆ ଭିତରେ ଅତିବାହିତ ହେଇଯାଇଛି। 2013ରେ ଆପଣ ଦେଖିଲେ ପାର୍ଲାମେଣ୍ଟରେ ପାସ୍ ହେଲା, ଆପଣଙ୍କର ଲୋକପାଳ ବିଲ୍ ପାସ୍ ହେଲା ଏବଂ ତାପରେ ଆମର ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସେତେବେଳେ ବହୁତ ବାହାଦୁରୀ ନେଇଥିଲା ଯେ ଯେତେବେଳେ ସେମାନେ ଓଡ଼ିଶା ବିଧାନସଭା ଆପଣଙ୍କର ବିଧାନସଭାରେ ଆପଣଙ୍କର ଲୋକାୟୁକ୍ତ ଆଇନ ଯେତେବେଳେ ପାସ୍ ହେଲା ଏବଂ 2015ରେ ସେଟା ଆପଣଙ୍କର ଆସେଣ୍ଟ ପାଇଲା, ଆପଣଙ୍କର ପ୍ରେସିଡେଣ୍ଟଙ୍କର ଆସେଣ୍ଟ ପାଇକରି ଆଇନରେ ପରିଣତ ହେଲା। ଯାହା ନିୟମ ରହିଛି ତ୍ୱରିତ ଆପଣଙ୍କର ଲୋକାୟୁକ୍ତ ଏଠି ଆପଣଙ୍କର ନିଯୁକ୍ତି ପାଇବା କଥା, କିନ୍ତୁ ଆ ଭିତରେ ଦେଖନ୍ତୁ ବହୁତ ସମୟ ସରକାର ନେଇଗଲେ ଯେ ଲୋକାୟୁକ୍ତ ଆପଣଙ୍କର ଏଠି ନିଯୁକ୍ତି କଲେନି, ଯାହାଫଳରେ ସରକାରଙ୍କୁ
ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଆଲୋଚନା କରିବା ବିଷୟରେ। ବର୍ତ୍ତମାନ ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
Intention to sign during the PM's visit. Now, a couple of questions arise. Number one, how is Mr. Anil Ambani? Now, a couple of questions arise. Number one, how is Mr. Anil Ambani meeting the French defense minister just prior to the Prime Minister's visit? Second and most important question, Foreign Secretary is saying, in terms of Rafale, my understanding is that there are discussions underway between the French company, our Ministry of Defense, the HAL, which is involved in this. These are ongoing discussions. These are very technical, detailed discussions. We do not mix up leadership even in the security field. Defense Minister Parrikar says, after the deal is signed, I don't know about this new deal. HAL is negotiating with Rafale, is not aware that they've been kicked out of the negotiation. Mr. Anil Ambani is sitting in the Defense Minister's office telling the Defense Minister of France that in a couple of days, the Prime Minister Narendra Modi is going to sign an MOU with him involved. So a couple of questions arise. This is a breach of the Official Secrets Act. The Prime Minister, who is the only other person who knows about this deal, has informed Anil Ambani. And Anil Ambani is telling the French that he is going to be getting a deal that he gets. He opens a company after this conversation. So there's no clearer way of putting this. Mr. Anil Ambani has put it beautifully. He mentioned the MOU in preparation and the intention to sign during the Prime Minister's visit. The Prime Minister is acting as Mr. Anil Ambani's middleman. And this is black and white for anybody who wants to read it. You can have a good look at it here. I'll place it here for you so you can see it. This is an email written by an executive of Airbus where he is clearly stating that Mr. Anil Ambani met the Defense Minister of France and told them 10 days before the Rafale deal was signed that he was going to get it. Now the Prime Minister of India needs to explain this to people. समझाना है कि ये क्या हो रहा है। हिंदी में कह देता हूं। ये एक ईमेल है भाइयों और बहनों, युवाओं, जो एयरबस कंपनी के एक एग्जीक्यूटिव ने लिखी है। उसमें उन्होंने लिखा है कि फ्रांस के डिफेंस मिनिस्टर के ऑफिस में अनिल अंबानी जी गए थे, उनकी उनसे मीटिंग हुई और अनिल अंबानी ने उस मीटिंग में साफ बोला कि जब नरेंद्र मोदी जी आएंगे फ्रांस तो एक एमओयू साइन होगा जिसमें अनिल अंबानी का नाम होगा, मतलब राफेल डील। हिंदुस्तान के रक्षा मंत्री को नहीं मालूम, पर्रिकर जी कहते हैं भैया मुझे तो नहीं मालूम, फॉरेन सेक्रेटरी को नहीं मालूम, वो कहते हैं मेरी समझ में डिस्कशंस चल रहे हैं फ्रेंच कंपनी और।
ଚିତ୍ର ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ ରାହୁଲ ଗାନ୍ଧୀଙ୍କର। ପୁଣି ଥରେ ରାଫେଲ ଡିଲ୍କୁ ନେଇକି କେନ୍ଦ୍ର ସରକାରଙ୍କୁ ସିଧାସଳଖ ସମାଲୋଚନା କରୁଥିଲେ ଏବଂ ପୁଣି ଥରେ କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ବା ଜବାବ ମାଗୁଥିଲେ ରାହୁଲ ଗାନ୍ଧୀ। ଫେରିବା ଆମର ଆଲୋଚନାକୁ। ଆମ ସହିତ ଅଛନ୍ତି ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଥିଲେ କି ଏତେ ବର୍ଷ ବିତିଗଲା, 5 ବର୍ଷ ସମୟ ଭିତରେ ଲୋକାୟୁକ୍ତ ଗଠନ ହୋଇପାରିଲାନି ଓଡ଼ିଶାରେ। ଯେଭଳି ତତ୍ପରତା ସେତେବେଳେ ପ୍ରକାଶ ପାଇଥିଲା ଯେ ଓଡ଼ିଶାରେ, ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଏଭଳି ଏକ ଲୋକାୟୁକ୍ତ ଗଠନ ନେଇକି ସେଭଳି ତତ୍ପରତା ଯେଭଳି ପ୍ରକାଶ ପାଇଥିଲା, ସେତେବେଳେ ଲୋକାୟୁକ୍ତ ଆଇନ ପ୍ରଣୟନ ହେବା ପରେ ସେଭଳି ତତ୍ପରତା କାହିଁକି ପ୍ରକାଶ ପାଇଲାନି?
ଦେଖନ୍ତୁ, ଏଇଟାକୁ ଏଇ ଯେଉଁ ଏ ପ୍ରଶ୍ନର ଉତ୍ତର ସିଧାସଳଖ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। ଯଦି ତମେ ସିଧା ତମେ ରାଜ୍ୟ ସରକାର ଯଦି ଠିକ୍ ଲୋକପାଳ ଆଇନ ପରେ ପରେ ଯଦି ଯେଉଁ ତାର ନିୟମ ରହିଥିଲା ଯେ ଲୋକପାଳ ଆଇନ ପ୍ରଣୟନ ହେବା ପରେ, ଯେଉଁ ପ୍ରଣୟନ ହେଲା ତାର ଗୋଟେ ବର୍ଷ ଭିତରେ ଏମାନେ ପ୍ରତ୍ୟେକ ରାଜ୍ୟମାନେ ଲୋକାୟୁକ୍ତ ଚୟନ ପ୍ରକ୍ରିୟା ତାକୁ ସ୍ଥିର କରିବେ, ତାକୁ ଶେଷ କରିବେ ଏବଂ ସେଇ ଅନୁସାରେ ସେ ଆଇନର ପ୍ରାବଧାନ ଅନୁସାରେ ଏଠି ଏମାନେ ଲୋକପାଳ ଆପଣଙ୍କର ଲୋକାୟୁକ୍ତ ବିଲ୍ ପାସ୍ କରାଗଲା ଏବଂ ତାହା 2015ରେ ଆଇନରେ ପରିଣତ ହେଲା ଏବଂ ଖୁବ୍ ଶୀଘ୍ର ଏଠି ଲୋକାୟୁକ୍ତ ଆପଣଙ୍କର ନିଯୁକ୍ତି ପାଇବା କଥା। କାହିଁକି କଲେନି? What prevented the state government to appoint Lokayukta? ସେଇଟାକୁ ରାଜ୍ୟ ସରକାର ତାକୁ ଜନସାଧାରଣଙ୍କ ସମ୍ମୁଖରେ ରଖିବା ଦରକାର, କାରଣ ଏଇଟା ଗୋଟେ ସନ୍ଦେହର ବଳୟ ଭିତରେ ଆଜି ପର୍ଯ୍ୟନ୍ତ ରହିଛି। ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଏଥିରେ ଇଣ୍ଟରଭେନ୍ କଲେ, ଯେତେବେଳେ 11ଟା ରାଜ୍ୟକୁ ସ୍ପଷ୍ଟୀକରଣ ମାଗିଲେ, ତାପରେ ରାଜ୍ୟ ସରକାର ତାଙ୍କର ଆପଣ ଅତୀତରେ ଓକିଲ ଜରିଆରେ ଯେତେବେଳେ ତାଙ୍କର ମତ ତାଙ୍କର ସେଠି ନିଜର ଉପସ୍ଥାପନ କରୁଥିଲେ, ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ, କାହିଁକି ଡିଲେ ହେଲା, କ'ଣ ହେଲା, ସେତେବେଳେ ସୁପ୍ରିମକୋର୍ଟ ସିଧାସଳଖ କହିଲେ ଆମେ ଓକିଲଙ୍କ ପାଖରୁ କିଛି ଶୁଣିବାକୁ ଚାହୁଁନୁ, ଆପଣଙ୍କର ଚିଫ୍ ସେକ୍ରେଟାରୀଙ୍କୁ ପଠାନ୍ତୁ। ଯାହା ଦେଖିଲେ ଗତକାଲି ଚିଫ୍ ସେକ୍ରେଟାରୀ ଯାଇକରି ସେଠି ହାଜର ହେଲେ, ନିଜେ ହାଜର ହେଲେ ଏବଂ ଯେଉଁ ସେଠି ରଖିଲେ ଯେ ଆମେ ଏପ୍ରିଲ 8 ସୁଦ୍ଧା ଲୋକାୟୁକ୍ତ ଆମର ଏଠି କାର୍ଯ୍ୟ ଫଙ୍କସନ୍ କରିବ। ତ ସେଇ ହିସାବରେ ଆଜିର ଯେଉଁ ଆପଣ ଦେଖୁଛନ୍ତି ଚୟନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ତ ଆଶା କରିବା ଏଇଟା ଖୁବ୍ ଶୀଘ୍ର ହେଇଯିବ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କାହିଁକି ଡିଲେ କରାଗଲା, ଯାହା ପାୱାର କରିଡରରେ ଆଲୋଚନା ହେଉଛି ବା ଯାହା ବିଭିନ୍ନ ପଲିଟିକାଲ ସର୍କଲ୍ସରେ ଆଲୋଚନା ହେଉଛି, ପ୍ରାୟ ଓଡ଼ିଶା କାହିଁକି ଅନେକ ରାଜ୍ୟ ଆଜି 18ଟି ପାଖାପାଖି ରାଜ୍ୟରେ ଅଛି ଏବଂ ଆଉ 11ଟି ପାଖାପାଖି ରାଜ୍ୟରେ ଏପର୍ଯ୍ୟନ୍ତ ନାହିଁ, ଲୋକାୟୁକ୍ତ ପ୍ରକ୍ରିୟା ଶେଷ କରାଯାଇ ନାହିଁ। ତ କାହିଁକି କରାଯାଉନି ବୋଲି ଯେତେବେଳେ ପ୍ରଶ୍ନ ଆସୁଛି ବିଭିନ୍ନ ଜାଗାରୁ, ଗୋଟାଏ କଥା କୁହାଯାଉଛି ଯେ ଯେତେ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ସେ ଓଡ଼ିଶାରେ ହୁଅନ୍ତୁ କାହିଁକି ବାହାରେ ହୁଅନ୍ତୁ କିମ୍ବା ଇଭେନ୍ ଆପଣ କେନ୍ଦ୍ରରେ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଆଜି କ୍ଷମତାରେ ଅଛନ୍ତି, କାହାରି ଗୋଟେ ଆନ୍ତରିକତା ନାହିଁ ଯେ ଗୋଟେ ଏଇ ଲୋକପାଳ ବିଲ୍ ର ଯାହା ପ୍ରାବଧାନ ରହିଛି ସେ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହୁଅନ୍ତୁ କିମ୍ବା କେନ୍ଦ୍ରରେ ଲୋକପାଳ ନିଯୁକ୍ତି ହୁଅନ୍ତୁ, ଏଇ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ କାହାରି ଗୋଟେ ସେତିକି ଆନ୍ତରିକତା ନାହିଁ ଯେତିକି ଆନ୍ତରିକତା ସେମାନେ ଦେଖାଉଥିଲେ ଯେମିତି ଆପଣଙ୍କର 2014 ନିର୍ବାଚନ ପୂର୍ବରୁ ଯେତେବେଳେ ଆନ୍ନା ହଜାରେ 2013 ଥିଲା।
ଶ୍ରୀଯୁକ୍ତ ସାହୁ, ଯଦି ଆମେ କେନ୍ଦ୍ର କଥା କହିବା, ତେବେ କେନ୍ଦ୍ରରେ ମଧ୍ୟ ଯଦି ଦେଖିବା ଆମେ ମୋଦି ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିଛନ୍ତି। ସମ୍ବିଧାନ ସଂଶୋଧନ ବିଲ୍ କଥା କହିବା, ଟ୍ରିପଲ ତଲାକ କଥା କହିବା, କିନ୍ତୁ ଲୋକପାଳ ବିଲ୍କୁ ଆଇନରେ ପରିଣତ ହେବା ପରେ ତାକୁ କିଭଳି ଭାବରେ ଲୋକପାଳ ନିଯୁକ୍ତି କରାଯିବ ସେ ନେଇକି ତତ୍ପରତା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେତିକିଟା ପ୍ରକାଶ ପାଇନି। ଗୋଟିଏ ଡର ରହୁଛି କି ଯଦି ଲୋକପାଳ କେନ୍ଦ୍ରରେ ବା ଲୋକାୟୁକ୍ତ ରାଜ୍ୟରେ ଯଦି ଆସିଯାଆନ୍ତି, ଗଠନ ହୋଇଯାଏ, ତେବେ ଯୋଉ ଦୁର୍ନୀତି ରହିଛି ଦୁର୍ନୀତି ପଦାକୁ ଆସିଯିବ ବୋଲି।
ସେ ଡରଟା ସେ କେନ୍ଦ୍ର ସରକାର, କେନ୍ଦ୍ରରେ ଯେଉଁ ଅଛନ୍ତି ସରକାର ଅଛନ୍ତି ସେମାନଙ୍କୁ ସେ ଡର ରହିଛି, ଏଠି ରାଜ୍ୟରେ ମଧ୍ୟ ସେଇମାନଙ୍କୁ ସେ ଡର ରହିଛି। କାରଣ ଅନେକ ଦୁର୍ନୀତି ଆପଣ ଦେଖନ୍ତୁ, ଅନେକ ଦୁର୍ନୀତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କିଛି ଆସିବାରେ ଲାଗିଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆହୁରି ଅଧିକ ବି ଦୁର୍ନୀତି ଏଠି ଆସିବାରେ ଲାଗିଛି। ଯଦି ଲୋକପାଳ ଆ ଭିତରେ ଗଠନ ହେଇଯାଇଥାନ୍ତା ତାହେଲେ ଅନେକ ଆପଣ ଦେଖନ୍ତୁ ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁମାନେ ବିଭିନ୍ନ ଅଫିସେସ୍ ହୋଲ୍ଡ କରୁଛନ୍ତି, କନଷ୍ଟିଟ୍ୟୁସନାଲ ପୋଜିସନ୍ସ ହୋଲ୍ଡ କରୁଛନ୍ତି, ସେମାନେ ଆଜିକି ଲୋକପାଳ ଏବଂ ଲୋକାୟୁକ୍ତର ଆଇନର ପରଭ୍ୟୁ ଭିତରକୁ ଆସିଯାଇଥାନ୍ତେ ଏବଂ ସ୍ୱତନ୍ତ୍ର ଭାବରେ ତଦନ୍ତ ହେଉଥାନ୍ତା ଏବଂ ନିଶ୍ଚିତ ଭାବରେ ଆଜି ସେମାନଙ୍କ ଭିତରୁ ଅଧିକାଂଶ ନିଜର ପଦ ହରାଇଥାନ୍ତେ ଏବଂ କାଠଗଡ଼ାରେ ଛିଡ଼ା ହେଇଥାନ୍ତେ, ଦଣ୍ଡିତ ବି ହେଇପାରିଥାନ୍ତେ। ତ ଏଇଥିପାଇଁ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ସେଠି କେନ୍ଦ୍ରରେ ହୁଅନ୍ତୁ କିମ୍ବା ରାଜ୍ୟରେ ହୁଅନ୍ତୁ ସେତିକି ତତ୍ପରତା ଦେଖିନଥିଲେ, ଯାହାଫଳରେ 5 ବର୍ଷ ଡିଲେ ହେଇଯାଇଛି। ଏବଂ ଯେହେତୁ ଏବେ ସୁପ୍ରିମକୋର୍ଟଙ୍କର thanks two supreme court ଏବଂ ସୁପ୍ରିମକୋର୍ଟ ଯେତେବେଳେ ଆଜି ତା ଦେହରେ ସିଧାସଳଖ ଇଣ୍ଟରଭେନ୍ କରୁଛନ୍ତି ଏବଂ ସେ ବିଷୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସ୍ପଷ୍ଟୀକରଣ ମାଗୁଛନ୍ତି, ଆଜି ଏମାନେ ନିଜେ ଟିକେ ମାନେ ତ୍ୱରାନ୍ୱିତ ନିଜର ଯେଉଁ ଉଦ୍ୟମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ମାନେ ସେଠି ଲୋକପାଳ ଗୋଟେ କମ୍ପ୍ଲିଟ୍ ସେପ୍ ନେବ। ଓଡ଼ିଶାରେ ମଧ୍ୟ ଲୋକାୟୁକ୍ତ ଚୟନ ପ୍ରକ୍ରିୟା ଏବଂ ଲୋକାୟୁକ୍ତ ଯେଉଁ ଅଫିସ୍ ରହିଛି ସେ ତାର ଯେଉଁ ଅଫିସଟା ଗୋଟେ କମ୍ପ୍ଲିଟ୍ ସେପ୍ ନେଇଯିବ, ଯାହା ଏମାନେ ପ୍ରତିଶ୍ରୁତି ଦେଇଛନ୍ତି ଏପ୍ରିଲ 8 ସୁଦ୍ଧା। କିନ୍ତୁ ଦେଖିବା ଗୋଟେ ତା ଭିତରେ ଗୋଟେ ବଡ଼ ଆ ଭିତରେ ଗୋଟେ ବଡ଼ ଆମର ରହିଗଲା, ତ୍ରୁଟି ରହିଗଲା ଯେ ଯଦି ଠିକ୍ ସମୟରେ ହେଇଥାନ୍ତା ଆ ଭିତରେ ଯେଉଁ ଦୁର୍ନୀତି ଗୁଡ଼ାକ ଆସିଥିଲା ସେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହେଉ, ସେ ଦୁର୍ନୀତି ଗୁଡ଼ାକ ଯଦି ଆ ଭିତରେ ଲୋକାୟୁକ୍ତ ହେଇଥାନ୍ତା କି ଲୋକପାଳ ହେଇଥାନ୍ତା, ଆଟଲିଷ୍ଟ ଯେଉଁ ଦୁର୍ନୀତି ଗୁଡ଼ାକ ଉପରେ ଆଜି ଜୋରସୋର ରାଜ୍ୟରେ ଆଲୋଚନା ହେଉଛି ବା କେନ୍ଦ୍ରରେ ଆଲୋଚନା ହେଉଛି, ସେ ଦୁର୍ନୀତି ଗୁଡ଼ାକ ଏବେ ପ୍ରାୟତଃ ତାର ଗୋଟେ ବିଚାର ପ୍ରକ୍ରିୟା 6 ମାସ ଭିତରେ ଲୋକାୟୁକ୍ତ କିମ୍ବା ଲୋକପାଳ ତାଙ୍କର ରିପୋର୍ଟ ଦେଇଥାନ୍ତେ ସେ ଯେଉଁ ମାନେ ଆପଣଙ୍କର ଦୁର୍ନୀତି ଉପରେ, ଏବଂ ସେମାନଙ୍କ ଭିତରୁ ଅନେକ ଚିତ୍ର ଚରିତ୍ର ମାନେ ସାମ୍ନାକୁ ଆସି ଯାଇଥାନ୍ତେ ଏବଂ ସେମାନଙ୍କୁ ସାମ୍ନାକୁ ଆସି ଯାଇଥାନ୍ତେ ଏବଂ ବହୁ ଗୁଣରେ ଆପଣଙ୍କର କରପସନଟାକୁ ଚେକ୍ କରାଯାଇ ପାରିଥାନ୍ତା।
ଆଜ୍ଞା। ଆଜ୍ଞା। ଅନେକ ଦୁର୍ନୀତି ସାମ୍ନାକୁ ଆସିପାରିଥାନ୍ତା ଯଦି ଲୋକାୟୁକ୍ତ ଏବଂ ଲୋକପାଳ ଗଠନ ହେଇଥାନ୍ତା।
କିନ୍ତୁ ସେଗୁଡ଼ାକ
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ସବୁବେଳେ କେନ୍ଦ୍ରର ଗୋଟେ ଅଭିଯୋଗ ରହୁଛି ଲୋକପାଳ ଗଠନ ନେଇକି କି ଯେହେତୁ ଲିଡର ଅଫ୍ ଅପୋଜିସନ ନାହାନ୍ତି, ସେଥିପାଇଁ ସେଇଟା କୋଉଠି ନା କୋଉଠି ଲୋକପାଳ ଗଠନଟା କେନ୍ଦ୍ରରେ ହୋଇପାରୁନାହିଁ। କିନ୍ତୁ ଯାହା ସୁପ୍ରିମକୋର୍ଟଙ୍କର କିଛି ଦିନ ତଳେ ତାଙ୍କର ଥିଲା କି leader of opposition ଲୋକପାଳ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ।
supreme court ସେଟାକୁ ଆଡ୍ରେସ୍ କରିଛନ୍ତି। ସୁପ୍ରିମକୋର୍ଟ ସେଇ ଯେଉଁ କନସର୍ନଟାକୁ ଆଡ୍ରେସ୍ କରିଛନ୍ତି, ସେ କହିଛନ୍ତି ମାନେ ଯଦି କୌଣସି ଯେଉଁ ପ୍ୟାନେଲରେ ଜଣେ କେହି ସଦସ୍ୟ ରହୁନାହାନ୍ତି, ସେଠି ଅଟକି ଯିବ ନାହିଁ।
ହଁ, ତ ମୋର ସେଇ ପ୍ରଶ୍ନ ରହିବ, ଯଦି ସୁପ୍ରିମକୋର୍ଟ କହୁଛନ୍ତି କି ଲିଡର ଅଫ୍ ଅପୋଜିସନ ଲୋକପାଳ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ ବୋଲି, ତ ସେଭଳି ସ୍ଥିତିରେ କେନ୍ଦ୍ରରେ ଏଇ ଜଷ୍ଟିଫିକେସନକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ କେନ୍ଦ୍ର ସରକାର ନା, କେନ୍ଦ୍ର ସରକାର ବି ସେ ନେଇକରି ତାଙ୍କର ଗୋଟେ ପଜିଟିଭ ଆଟିଚ୍ୟୁଡ ଦେଖାଇଛନ୍ତି ଏବଂ ସେମାନେ କହିଛନ୍ତି ଯେ leader of the single largest party, ଯାହାର ତ ସଂଖ୍ୟାଗରିଷ୍ଠତା, ଯାହାର ସର୍ବାଧିକ ସଂଖ୍ୟାଗରିଷ୍ଠତା ଅଛି, ତାଙ୍କୁ ସେମାନେ ସମ୍ମାନ ସ୍ୱରୂପ ତା ଦେହରେ ନେଇଛନ୍ତି। ତା ଦେହରେ ଆମର ମଲ୍ଲିକାର୍ଜୁନ ଖଡ଼ଗେ ତା ଦେହରେ ବି ରହିଛନ୍ତି। ତ ସେଇଟାକୁ ଇଏ କରାଯାଇଛି ଏବଂ ଆମେଣ୍ଡମେଣ୍ଟ ସେ ନେଇକି ଗୋଟେ ଅଣାଯାଇଥିଲା, ଯଦି କେହି ଲିଡର ଅଫ୍ the opposition ନ ହେବା ପାଇଁ କେହି ଯୋଗ୍ୟତା ହାସଲ ନ କରିପାରୁଛନ୍ତି, ତ ସେ ନେଇକରି ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯିଏ ଅଛି, ତାଙ୍କର ଯିଏ ଲିଡର ସିଏ ତା ଦେହରେ ରହିବେ। ସେ ନେଇକି ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ଅବଶ୍ୟ ସେ ଆମେଣ୍ଡମେଣ୍ଟଟି ବା ସେଇ ଯେଉଁ ସଂଶୋଧନ ପ୍ରସ୍ତାବଟା ଆସିଥିଲା, ସେ ସଂଶୋଧନ ପ୍ରସ୍ତାବଟା ପାରିତ ହେଇପାରି ନାହିଁ। କିନ୍ତୁ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଲିଡର ଅଫ୍ the opposition କେହି କ୍ୱାଲିଫାଏ କରୁନାହାନ୍ତି ହେବା ପାଇଁ, ସେ ଜାଗାରେ ଆପଣ କିଛି ନଟ୍ କିରି ଯେଉଁ ଏକ୍ଜିଷ୍ଟିଂ ରହିଛନ୍ତି, ପ୍ୟାନେଲ ମେମ୍ବର୍ସ ରହିଛନ୍ତି, ତାଙ୍କୁ ନେଇକରି ଆପଣ you choose Lokpal ସେଠି କହିଦେଇଛନ୍ତି। ତେଣୁକରି ସେ ନେଇକରି କିଛି ସମସ୍ୟା ନାହିଁ। ସମସ୍ୟା ରହିଲା ଯେ ଯେଉଁ ସ୍ପିଡରେ ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସ୍ପିଡରେ ଲୋକପାଳ ବା ଲୋକାୟୁକ୍ତ ଚୟନ କରିବା କଥା, ସେ ସ୍ପିଡ ଦେଖେଇ ନାହାନ୍ତି।
ତ ଶ୍ରୀଯୁକ୍ତ ସାହୁ, ଯଦି ଲିଡର ଅଫ୍ ଅପୋଜିସନ ଗୋଟିଏ ସମସ୍ୟା ନୁହେଁ, ଶ୍ରୀଯୁକ୍ତ ସାହୁ, ଯଦି ଲିଡର ଅଫ୍ ଅପୋଜିସନ ଗୋଟେ ସମସ୍ୟା ନୁହେଁ, ତାହେଲେ କାହିଁକି ଲୋକପାଳ ଗଠନ ହୋଇପାରୁନି କେନ୍ଦ୍ରରେ, କାହିଁକି ଲୋକାୟୁକ୍ତ ଗଠନ ହୋଇପାରୁନି ରାଜ୍ୟରେ?
ଏବଂ ତା ଭିତରେ ଆଉ ଗୋଟେ କଥା ହେଇଛି, ସେଇ ଗୋଟେ କଥା ଆମେ ଯେଉଁ ଆଲୋଚନା କଲେ, ସମସ୍ତଙ୍କୁ ଭୟ ରହିଛି ଯଦି ଲୋକପାଳ ଗୋଟେ ଆଉ ଗୋଟେ ପଳେଇ ଆସେ, ଗୋଟେ ଇନଭେଷ୍ଟିଗେଟିଂ ଆର୍ମ ପଳେଇ ଆସେ, ତାହେଲେ ମାନେ ଯେଉଁ ଆମେ ଦେଖୁଛେ ସିବିଆଇ ଭିତରେ ଯେଉଁଭଳି କାଣ୍ଡ କରାଗଲା, ଆପଣ ଦେଖିଲେ ସିବିଆଇ ଭିତରେ, ତ ସେଠି ବି ଆମେ ଦେଖିଲେ କୌଣସି ନା କୌଣସି ପ୍ରକାର ମାନେ ସେ ପୂର୍ବ ସରକାର ହଉ କି ଏ ସରକାର ହଉ, ଗୋଟେ ସରକାର ଲୋକଙ୍କ ପାଖକୁ ଗୋଟେ ମେସେଜ ଗଲା, ସେଠି କିଛି ନା କିଛି ଗୋଟେ ଇଣ୍ଟରଫିୟରେନ୍ସ ବିଭିନ୍ନ କର୍ଣ୍ଣର୍ସରୁ ରହୁଛି। ଯଦି ଲୋକପାଳ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେଠି ଥାନ୍ତା, ତ ଲୋକପାଳର ଯାହା ରହିଛି ମ୍ୟାଣ୍ଡେଟ୍ ରହିଛି, ଲୋକପାଳ ଆଇନରେ ଯେଉଁ ପ୍ରାବଧାନ ରହିଛି, ସେଭଳି ମାନେ ପ୍ରଭାବିତ କରିବା ସେଠିକୁ ଟିକେ ମାନେ ସେତେ ସହଜ ହେଇନଥାନ୍ତା। ତା ମାନେ ନୁହେଁ ଯେ Lokpal is a full proof body, ଯୋଉଠି କିଛି ଇଣ୍ଟରଫିୟରେନ୍ସ ହେଇପାରିବନି। ତାକୁ ଯଦି ଦେଖିବେ, ତଥାପି ତାର ଯେତିକି ଟିଥ୍ ରହିବା କଥା, ତାର ଯେତିକି ଶାଣିତ ଗୋଟେ ରହିବା କଥା, ଇମ୍ପାର୍ସିଆଲିଟି ରହିବା କଥା, ସେତିକି ଯଦିଓ ନାହିଁ, କିନ୍ତୁ ଇନ୍ କମ୍ପାରିଜନ୍ ଟୁ ଆମର ଯେଉଁ ଅଦର ଇନଭେଷ୍ଟିଗେଟିଂ ଏଜେନ୍ସିଜ ରହିଛି, ଲାଇକ୍ ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ସିଭିସି ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କୁହନ୍ତୁ, ତା ଅପେକ୍ଷା ଏଠି ଅଧିକ ଟିକେ ରହିଛି, ଆଙ୍କର ଲୋକପାଳଙ୍କର କ୍ଷମତା ରହିଛି। ଏବଂ ଆପଣ ଦେଖନ୍ତୁ, ଲୋକପାଳ କେନ୍ଦ୍ରରେ ଯିଏ ରହିଛନ୍ତି, ଯେଉଁ ଆମର ଲୋକପାଳ ପ୍ରତିଷ୍ଠା ହେବ, ସେଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଆପଣଙ୍କର ପାର୍ଲାମେଣ୍ଟ ମେମ୍ବର୍ସ ମାନେ, ମନ୍ତ୍ରୀମାନେ, ଉଚ୍ଚ ପଦସ୍ଥ ABCD ର୍ୟାଙ୍କର ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନେ ରହିବେ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ ରହିବେ, ଯେଉଁମାନଙ୍କର ପର୍ଯ୍ୟନ୍ତ 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ଫରେନ୍ କରେନ୍ସି ବା ବୈଦେଶିକ ଯେଉଁ ଗୋଟା ଗ୍ରାଣ୍ଟସ୍ ସେମାନେ ପାଉଛନ୍ତି, ସେମାନେ ତା ଭିତରେ ରହିବେ। ଯଦି ସେଇଟା ଗଠନ ହେଇଯାଇଥାନ୍ତା ଏବଂ ଏଠି ଲୋକାୟୁକ୍ତ ଗଠନ ହେଇପାରିଥାନ୍ତା, ତାହେଲେ ଆଜି ଅନେକ ଆପଣଙ୍କର ଓଡ଼ିଶାର ସରକାର ଯିଏ ଅଛନ୍ତି, ବିଜେଡି ଦଳର ନେତା କୁହନ୍ତୁ, ସେଠି ବିଜେପି ଦଳର ନେତାଙ୍କୁ କୁହନ୍ତୁ, ଏମିତି କିଛି ଅଭିଯୋଗ ଆସିଛି। ଆଜି ଅନ୍ତତଃ ସେଗୁଡ଼ାକ ଆଜି ଅନ୍ତତଃ ସେଠି ରହିଥାନ୍ତା, ଆପଣଙ୍କ ଲୋକପାଳ ଆଉ ଲୋକାୟୁକ୍ତ ପାଖରେ ଥାନ୍ତା, ଆଲୋଚନା ହେଉଥାନ୍ତା ଏବଂ ଭ୍ରଷ୍ଟାଚାର ନେଇକରି ଯେଉଁ ଏମାନଙ୍କର ଯେଉଁ ସ୍ଲୋଗାନ ଥାନ୍ତା, କେତେ କମିଟେଡ୍ ଥିଲେ, ସେଥିରୁ ସେଟା ଗୋଟେ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ସାହୁ, ଆଜି ଚୟନ କମିଟିର ତୃତୀୟ ବୈଠକ ବସିବ ଲୋକାୟୁକ୍ତ ଗଠନ ନେଇକିନା। ତ ଏଠି ପ୍ରଶ୍ନ ଆସୁଛି, ଯୋଉ ଇନଭେଷ୍ଟିଗେସନ ପାର୍ଟ ରହିବ ଲୋକାୟୁକ୍ତର, କିଭଳି ଭାବରେ ଦୁର୍ନୀତିକୁ ରୋକାଯାଇପାରିବ, ଦୁର୍ନୀତିକୁ ପଦାକୁ ଆଣିବା ପାଇଁ ଯୋଉ ଇନଭେଷ୍ଟିଗେସନ ପାର୍ଟରେ କିଏ କିଏ ରହିବେ ଏବଂ ଯୋଉ ଟ୍ରାନ୍ସପାରେନ୍ସି କଥା ଆମେ ଦେଖିବା, ଯୋଉ ସ୍ୱଚ୍ଛତା ଆସିବ ତାର ତଦନ୍ତ ପ୍ରକ୍ରିୟାରେ କେମିତି ସ୍ୱଚ୍ଛତା ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇନଭେଷ୍ଟିଗେସନର ଯେଉଁଟା ଲୋକପାଳର ଯାହା ବ୍ୟବସ୍ଥା ଅଛି, ତାର ଗୋଟେ ସେପାରେଟ୍ କିଛି ବ୍ୟବସ୍ଥା ନାହିଁ। ସିଏ ତାଙ୍କର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ଆପଣଙ୍କର ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ମାନେ କିମ୍ବା ସିଭିସି, ସେମାନଙ୍କୁ ନେଇକରି ଏମାନେ ଇନଭେଷ୍ଟିଗେସନ କରିବେ ଏବଂ ସେମାନଙ୍କର ଯେତେବେଳେ ଚାହିଁବେ ସେ ଧରନ୍ତୁ ସେ ଏଠି ସିବିଆଇ କ୍ଷେତ୍ରରେ କ'ଣ ହେବ, ଧରନ୍ତୁ ସିବିଆଇର କିଛି ଅଧିକାରୀ ଆପଣଙ୍କର ଅନ୍ the direction of ଆପଣଙ୍କର ଲୋକପାଳ ସେଠି ଇନଭେଷ୍ଟିଗେସନ କରୁଛନ୍ତି। ଯଦି ସେ ଆପଣଙ୍କର ଲୋକପାଳ ଫିଲ୍ କଲେ ଯେ ସେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ତ ସେଠି ସେ ତାଙ୍କୁ ବଦଳେଇ ଦେଇପାରିବେ। ସେତିକି କ୍ଷମତା ତାଙ୍କ ପାଖରେ ଅଛି। ତାଙ୍କର କାର୍ଯ୍ୟକୁ ସେମାନେ ମନିଟର କରିପାରିବେ ଏବଂ ତାଙ୍କର ଯଦି ସେ ଦେଖିଲେ କୌଣସି ନା କୌଣସି ପ୍ରକାର ସେ ଇନଫ୍ଲୁଏନ୍ସ ହେଉଛନ୍ତି, ତାଙ୍କ ଏଗେନଷ୍ଟରେ ବି ସେ ଆପଣଙ୍କ ଲୋକପାଳ ସେଠି କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ଓକେ, ଓକେ,
ଏଇ ଯେଉଁ ଗୋଟାକ ତାଙ୍କ କିଛିଟା ତାଙ୍କ ପାଖରେ ସ୍ୱତନ୍ତ୍ର କ୍ଷମତା ରହିଛି, ଯେଉଁ କ୍ଷମତା ସୁନିଶ୍ଚିତ କରିବ ଯେ ଇନଭେଷ୍ଟିଗେସନଟା ମୋର ଟ୍ରାନ୍ସପାରେଣ୍ଟ ୱେରେ କରାଯାଇପାରୁଛି ଏବଂ culprits are brought to the book within that specified 6 months time.
okay,
ଏଇଟା ଗୋଟାଏ ରହିଛି, ତା ଭିତରେ ପ୍ରାବଧାନ ରହିଛି। ତ ନିଶ୍ଚିତ ଭାବରେ ଯଦି ଲୋକପାଳ ଆଉ ଲୋକାୟୁକ୍ତ ଯଦି ଗଠନ ହେଇସାରିଥାନ୍ତା, ତ ଆଜିକା ଦିନରେ ଲୋକମାନଙ୍କ ଭିତରେ, ପ୍ରଶାସକମାନଙ୍କ ଭିତରେ, ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ସଞ୍ଚାର ହେଉଥାନ୍ତା ଯେଉଁଭଳି ଭାବରେ ଭ୍ରଷ୍ଟାଚାର ବର୍ତ୍ତମାନ ପୁରା ବ୍ୟାପି ଯାଇଛି, ସେ ଭ୍ରଷ୍ଟାଚାରରେ ଟିକେ ରୋକ ଲାଗିଥାନ୍ତା।
ଓକେ, ଓକେ, ଡେରିରେ ହଉ ପଛେ, ସୁପ୍ରିମକୋର୍ଟଙ୍କ ତାଗିଦ ପରେ ହଉ ପଛେ, କିନ୍ତୁ ରାଜ୍ୟ ସରକାର ଲୋକାୟୁକ୍ତ ଗଠନ ନେଇକି ଗୋଟେ ତତ୍ପରତା ପ୍ରକାଶ ପାଇଛନ୍ତି। ଆଜି ତାର ଚୟନ କମିଟିର ବୈଠକ ମଧ୍ୟ ବସିବ। ତେବେ ଏପ୍ରିଲ 8ରୁ ରାଜ୍ୟରେ ଲୋକାୟୁକ୍ତ କାର୍ଯ୍ୟ କରିବ ଆଉ 31 ମାର୍ଚ୍ଚ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତିର ପ୍ରକ୍ରିୟା ଶେଷ ହେବ। ଏହାପରେ କେମିତି ଦେଖୁଛନ୍ତି, what next? ଯଦି ଏଇଟା ହେଇପାରିଲା ଠିକ୍ସେ ଏବଂ ଲୋକାୟୁକ୍ତ ଓଡ଼ିଶାରେ ଗଠନ ହେଇପାରିଲା, ତାହେଲେ ଦୁର୍ନୀତି କେତେ ଦୂର ସାମ୍ନାକୁ ଆସିବ ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, କେତେ ଦୂର ଯୋଉ ଦୁର୍ନୀତି ସହ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କୁ କେତେ ଦୂର ପଦାକୁ ଆଣିବା ପାଇଁ ଏହା ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ଲୋକାୟୁକ୍ତ ଚୟନ ପ୍ରକ୍ରିୟା ସରିଯିବ ଏବଂ ଲୋକାୟୁକ୍ତ ଗୋଟେ ଫଙ୍କସନ୍ କରିବେ, ଓଡ଼ିଶାରେ ଆମେ ଯେତିକି ଦେଖୁଛୁ ଏଠି ଗୋଟେ ଭାଇବ୍ରାଣ୍ଟ, ଗୋଟେ ଭିଜିଲାଣ୍ଟ ସିଟିଜେନରେ ରହିଛି। ବହୁତ ଏଠି ଆକ୍ଟିଭିଷ୍ଟ ଅଛନ୍ତି ଯେଉଁମାନେ ଏଠି ଯେଉଁ କରପସନ୍ ଘଟୁଛି, ଓଡ଼ିଶାରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସେମାନେ ନିଶ୍ଚିତ ଆପଣଙ୍କର ଲୋକାୟୁକ୍ତଙ୍କ ନଜରକୁ ଆଣିବେ ଏବଂ ଲୋକାୟୁକ୍ତ ନଜରକୁ ଯେତେବେଳେ ଆଣିବେ, ଯେତେବେଳେ ତଦନ୍ତ ହେବ, ନିଶ୍ଚିତ ଭାବରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି ନିଶ୍ଚିତ ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ, ସେମାନେ ଏ କାର୍ଯ୍ୟରୁ ନିଶ୍ଚିତ ଭାବରେ ଦୂରେଇକି ରହିବେ।
ଶ୍ରୀଯୁକ୍ତ ସାହୁ, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି। ଓକେ, ତ ଆଗାମୀ ଦିନକୁ ନଜର ରହିବ କି 5 ବର୍ଷ ପରେ ଯୋଉ ଲୋକାୟୁକ୍ତ ଗଠନ ହେବାକୁ ଯାଉଛି ଓଡ଼ିଶାରେ, ତାହା କେତେ ଦୂର ଓଡ଼ିଶାକୁ ଗୋଟେ ଦୁର୍ନୀତି ମୁକ୍ତ କରିବାରେ ସହାୟକ ହୋଇପାରୁଛି ଏବଂ ଯୋଉ ଦୁର୍ନୀତି ପଦାରେ ପଡ଼ିବାକୁ କେତେ ଦୂର ଏଇଟା ସହାୟକ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ସବିଶେଷ ଆମକୁ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।